ମମିତା ମେହେର mobile suspense. କୁଆଡ଼େ ଗଲା ମମିତାଙ୍କ ମୋବାଇଲ? ପୁଲିସ କାହିଁକି ଏଯାଏ ଖୁଲାସା କରୁନି ମୋବାଇଲ କେଉଁଠି ଅଛି? ମୋବାଇଲରେ ଥିବା ପ୍ରମାଣ ନଷ୍ଟ ପାଇଁ କରୁଛି କି ଯୋଜନା? ରାଧେଙ୍କ ପତ୍ନୀ ଆଶା ଚଣ୍ଡୀଙ୍କ କହିବା ଅନୁସାରେ କେ ଗାଁ ପୁଲିସ ତାଠାରୁ ଧଳା ବ୍ୟାଗ୍ ଛଡ଼ାଇ ନେଲା। ଧଳା ବ୍ୟାଗ୍ରେ ଥିଲା 3 ହଳ ମହିଳା ଡ୍ରେସ୍, ମୋବାଇଲ ଆଉ ଚାର୍ଜର। ଯଦି କେ ଗାଁ ପୁଲିସ ପାଖରେ ଏସବୁ ରହିଛି, ପୁଲିସ ଏଯାଏ କରୁଛି କ'ଣ? ଏସବୁ ପରେ ପୁଲିସ କାହାକୁ ଅପେକ୍ଷା କରିଛି? ଜହ୍ଲାଦ ଗୋବିନ୍ଦର ମୁଖ୍ୟ ସହଯୋଗୀ ଭାବେ ରାଧେ ଘରୁ ଏ ସମସ୍ତ ସାମଗ୍ରୀ ଜବତ କରିଛି। ଖୋଦ୍ ନିଜେ ରାଧେର ପତ୍ନୀ ସର୍ବସମ୍ମୁଖରେ ଏକଥା କହିଛନ୍ତି।
ଥିଲା ବଡ଼ଟା ବେଗ୍ ଥିଲା ହେତି, ଆର୍ ଚାର୍ଜିଂ କଡ଼ା କପଡ଼ା, ଲେଡ଼ିସ୍ କପଡ଼ା ଥିଲା ହେତି।
ଓହୋ।
ଇଟା ଆଜ୍ ମେଲା ପାଇଲି ଯେ ମୁଇଁ ଆନିଦିସି ବୋଲି। କେବେ ନା ହଏ, କେବେ ନା କେବେ ରଖିଥିଲା ଆଜ୍ଞା, ରଖିଥ ବୋଲା ହେବା, ମୁଇଁ ନି ଜାନେ ହେଟା।
ଓ ଆଜି ଦେଖିଲ?
ମୋର୍ ସ୍ୱାମୀ ନି କହି।
ଓ ମୋବାଇଲ ଥିଲା।
ମୋବାଇଲ୍ ଥିଲା ଯେ ଆଜ୍ ମୁଇଁ ସେ ଘର ଦ୍ୱାରକେ ଅଜାଲି କିନି ପଲଙ୍କ ତଲେ ଥିଲା ହେଟା।
ଆର୍ କାଣା କାଣା ଥିଲା ସେ ଭିତରେ?
ଆର୍ କିଛି ନାଇଁ ହେତ୍କି।
ଡ୍ରେସ୍ ପତ୍ର?
କି ଓଷ ବାଗି ଦେଖଲି ପରା ଲାଗୁଛେ, ଓଷ ତିନିଟା ଗୁଲି ବାଗି ହେତ୍କି ଏନା।
ହଁ, ପୋଲିସ କେ ଦେଇଛ?
ହଏ, 2 ଦିନ ଯେ ସାଙ୍ଗେ ଭାଗି ଗଲେ ହେମାନେ।
ଓହୋ, ବଲାଙ୍ଗୀର ପୋଲିସ କେ?
ହଏ, କେ ଗାଁ ହେବା ଏ ଲୋକ।
ଓହୋ। ଓହୋ, ଓ ପୋଲିସ କେ ଦେଇଛ?
ହୁଁ, ଆମେ ମିଡ଼ିଆ ବାଲା ଅଛେ ବୋଲିକରି ଆନ୍ଲୁ ଇଟା।
ହଁ।
ଆମେ ନେଇ ଜାନି ପାର୍ଲୁ।
ଓହୋ।
ଝୁରି କରି ନେଇ ଗଲେ ଆର୍ କାହାକେ ନେଇ କହେବ ଇଟା ବୋଲା।
ଯେତେବେଳେ ବଲାଙ୍ଗୀର ପୋଲିସ କିଛି ସମୟ ପାଇଁ ହଷ୍ଟେଲ ଭିତରକୁ ଯାଇଥିଲା ଏବଂ ଦେଖିଥିଲା ଯେ ହଷ୍ଟେଲର ସବୁ ରୁମ୍ରେ ଗୋଟିଏ ରକମର ତାଲା ଲାଗିଥିବା ବେଳେ ରୁମ୍ ନମ୍ବର 20ରେ ଅଲଗା ତାଲା ଲାଗିଥିଲା ଏବଂ ତାର ଚାବି ପାଇନଥିଲା ବଲାଙ୍ଗୀର ପୋଲିସ। ସେ ଯେ ୱାର୍ଡେନ୍ ଥିଲେ ସେ ମଧ୍ୟ ଏପଟ ସେପଟ କଥା କହିଥିଲେ। ତ ଏଇଥିରୁ ଜଣାପଡ଼ୁଛି ଘଟଣା ଘଟିବା ପରେ 8 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଗୋବିନ୍ଦ ଯେଉଁ ମେଲା ଢେଲା ଖୋଲା ବୁଲୁଥିଲା, ରୁମ୍ ନମ୍ବର 20କୁ ଯାଇଛି, ସେଇଠୁ କିଛି ଏଭିଡେନ୍ସକୁ ଡେଷ୍ଟ୍ରୟ କରିଛି। ରୁମ୍ ନମ୍ବର 20ରେ ରହୁଥିବା ଅନ୍ତେବାସୀଙ୍କୁ ବାର ବାର ବଲାଙ୍ଗୀର ପୋଲିସ ଆଣିକି ଜେରା କରିଥିଲା। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ମର୍ଡର ମିଷ୍ଟ୍ରି ସହିତ ରୁମ୍ ନମ୍ବର 20ର ସମ୍ପର୍କ ଅଛି। କିନ୍ତୁ କଳାହାଣ୍ଡି ପୋଲିସ ବର୍ତ୍ତମାନ ସୁଦ୍ଧା କାହିଁକି ଷଡ଼ଯନ୍ତ୍ରକୁ ନେଇକି ତଦନ୍ତ କରିନି? କେ ଗାଁ ପୋଲିସ କାହିଁକି ଅଭିଯୋଗ ରଖିନଥିଲା ଏବଂ କେ ଗାଁ ପୋଲିସ ଗୋବିନ୍ଦକୁ ଗାଇଡ୍ କରୁନଥିଲା ତ ରୁମ୍ ନମ୍ବର 20ରେ ପ୍ରମାଣ ନଷ୍ଟ କରିବା ପାଇଁ? ପୁରା ହଷ୍ଟେଲରେ ଗୋଟେ ରକମର ତାଲା ଲାଗିଥିବା ବେଳେ ରୁମ୍ ନମ୍ବର 20ରେ ଅଲଗା ରକମର ତାଲା କାହିଁକି ଲାଗିଥିଲା? ତାଲା ଭାଙ୍ଗିକି ନୂଆ ତାଲା ଲଗାଯାଇଥିଲା କି? ତ ଏସବୁ ସନ୍ଦେହ ଏବେ ଆସୁଛି। ରୁମ୍ ନମ୍ବର 20କୁ ନେଇକି ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ରୁମ୍ ନମ୍ବର 20କୁ ଗୋବିନ୍ଦ କେତେ ଥର ଯାଇଥିଲା? ହଷ୍ଟେଲରେ ସିସିଟିଭି ଅଛି, ସିସିଟିଭି ଯାଞ୍ଚ କଲେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଘଟଣା ପରେ 13 ତାରିଖ ପର୍ଯ୍ୟନ୍ତ ରୁମ୍ ନମ୍ବର 20କୁ ଗୋବିନ୍ଦ ଯାଇଥିଲା କି? ତ ଆପଣ ଦେଖନ୍ତୁ, ରାଧେକୁ ଯେହେତୁ ଫରୱାର୍ଡ କରାଯାଇଛି, ରାଧେ ପାଖରେ ମଧ୍ୟ ଅନେକ ତଥ୍ୟ ବୋଧେ ମହଜୁଦ ଥିଲା ଯାହା ପୋଲିସ ହାତରେ ଲାଗିଛି। ଯଦି ପ୍ଲେସ୍ ଅଫ୍ ଅକରେନ୍ସ କଳାହାଣ୍ଡି ଜିଲ୍ଲାରେ ହୋଇଛି, କଳାହାଣ୍ଡି ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି ଆକ୍ସନ୍ ମୋଡକୁ ଆସିନାହିଁ? କଳାହାଣ୍ଡି ପୋଲିସ ବଲାଙ୍ଗୀର ପୋଲିସର ହେଲ୍ପିଂ ହ୍ୟାଣ୍ଡ ହେଇକି ରହିଛି। ଯେତେବେଳେ ପ୍ଲେସ୍ ଅଫ୍ ଅକରେନ୍ସ କଳାହାଣ୍ଡି ଜିଲ୍ଲାରେ ହୋଇଛି, ମହାଲିଙ୍ଗର ସେ କଲେଜର ହଷ୍ଟେଲର ରୁମ୍ ନମ୍ବର 20କୁ କାହିଁକି ତନ୍ନ ତନ୍ନ କରି ଯାଞ୍ଚ କରାଯାଇ ନାହିଁ? ବୋଧେ ରୁମ୍ ନମ୍ବର 20ରେ ଥିବା ସବୁ ଏଭିଡେନ୍ସକୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ନଷ୍ଟ କରିଦେଇକି ତାର ତାଲା ଚେଞ୍ଜ କରାଯାଇଛି, ପରିବର୍ତ୍ତନ କରାଯାଇଛି, ତାଲା ଭାଙ୍ଗିକି ଏସବୁ ନଷ୍ଟ କରାଯାଇଛି। ନହେଲେ ହଷ୍ଟେଲରେ ସବୁ ରୁମ୍ରେ ଗୋଟିଏ ରକମର ତାଲା ଲାଗିଥିବା ବେଳେ ରୁମ୍ ନମ୍ବର 20ରେ ଅଲଗା ରକମର ତାଲା କାହିଁକି ଲାଗିଥିଲା? ଏବଂ ରୁମ୍ ନମ୍ବର 20ରେ ରହୁଥିବା ଅନ୍ତେବାସୀମାନଙ୍କୁ ବାର ବାର ପୋଲିସ ଆଣିକି କାହିଁକି ତଦନ୍ତ କରୁଥିଲା? ତ ରୁମ୍ ନମ୍ବର 20ର ଗୁମର କେବେ ଖୋଲିବ?
ଶୁକ୍ରବାର ଜହ୍ଲାଦ ଗୋବିନ୍ଦ ସିନ୍ ରିକ୍ରିଏସନ ସମୟରେ ମୋବାଇଲ ସମ୍ପର୍କରେ ପୁଲିସକୁ ଭୁଆଁ ବୁଲାଇଛି। କେତେବେଳେ କହୁଛି ମୁଁ ଜାଣିନି, ଆଉ କେତେବେଳେ କହୁଛି ମମିତାଙ୍କ ସମସ୍ତ ସାମଗ୍ରୀ ନିଆଁରେ ପକାଇ ଦେଇଛି। ତେବେ ଏଇଠି ପ୍ରଶ୍ନ, ମୋବାଇଲରେ କି ପ୍ରମାଣ ଥିଲା ଯେ ଗୋବିନ୍ଦ ତାକୁ ପୁଲିସ ପାଖରୁ ଦୂରେଇ ରଖିବାକୁ ବାଧ୍ୟ ହୋଇଥିଲା? ତେବେ ପୁଲିସ କାହିଁକି ଏହାର ଖୁଲାସା କରୁନାହିଁ? କିଛି ବଡ଼ ବଡ଼ିଆ କାଳେ ଧରା ପଡ଼ିଯିବା ଆଳରେ ମୋବାଇଲକୁ ନେଇ ପୁରା ଚୁପ୍ ରହିଛି କି ପୁଲିସ? କି ଏହାର ଅପରାଧିକ ଦିଗ ଖୋଜିବାକୁ ଚାହୁଁନାହିଁ police? Bureau report, Odisha reporter.